Hello viewers, welcome to my channel. ତ ଯେମିତିକି ମୋର ପ୍ରମିସ୍ ଅନୁସାରେ ମୁଁ ନେକ୍ସଟ ଭିଡ଼ିଓକୁ ନେଇକି ପଳେଇ ଆସିଛି। ତ ଏଇଟା ମୋର ଫିଫ୍ଥ ଭିଡ଼ିଓ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବିଷୟର। ତ ଏଥିରେ ଆମେ କ'ଣ ପଢ଼ିବା ନା what is the contextualization of the module and gender equality, the need of gender equality and necessity of gender equality in our society. ତ ତାକୁ ଆମେମାନେ ଏଥିରେ ପଢ଼ିବା। ଯେମିତିକି ମୁଁ ତା ସଂକ୍ଷିପ୍ତରେ କହିଦିଏ ଯେ men or women are two parts. ଯେମିତିକି କଏନ୍ର ଦୁଇଟି ପାର୍ଶ୍ୱ ନଥିଲେ ସେ କଏନ୍ଟି କ'ଣ ହେଇଥାଏ ନା ଅଦରକାରୀ ହେଇଯାଇଥାଏ। ଯେମିତିକି ଶଗଡ଼ର ଦୁଇଟି ଚକ ନଥିଲେ ଗୋଟିଏ ଚକରେ କେବେ ହେଲେ ବି ଶଗଡ଼ ଚାଲିପାରେନି। ଠିକ୍ ସେମିତି ସମାଜ, ଆମର ସଂସାର, ଆମର ଫ୍ୟାମିଲି, ଆମର ହଜବାଣ୍ଡ ଆଉ ୱାଇଫ ବା ମେଲ୍ ଆଉ ଫିମେଲର ସହଯୋଗରେ ହିଁ ସମାଜ ଅଗ୍ରଗତି କରିଥାଏ। ତ କୋଉଭଳି ଭାବେ ଏଇ ବୁକ୍ ଆମକୁ ଦେଇଛି, ନଲେଜ ଦଉଛି ବା କ'ଣ ଏଥିରେ ସେ କହୁଛି, ଆମେ ବୁକ୍କୁ ଯାଇକି ହିଁ ପଢିବା। ତ ଆପଣମାନେ ମଧ୍ୟ ସ୍କ୍ରିନ୍କୁ ଫଲୋ କରନ୍ତୁ ଏବଂ ବୁକ୍ ଯଦି ଅଛି ବୁକ୍କୁ ଫଲୋ କରନ୍ତୁ, କାରଣ ବୁକ୍ ପଳେଇ ଆସିଲାଣି ଆମର ମାର୍କେଟକୁ। Men and women constitute society and contribute to its smooth functioning. The role women play in sustaining it is as important as that performed by men, so they need to be treated as the equals of their male counterparts. Parity between men and women can help create a balanced society and ensure better development, growth and progress of society. ତ ସେ ଏଠି କ'ଣ କହିଲା, ଯେମିତିକି ଆମେମାନେ ସାଧାରଣତଃ ଓମେନ୍ ମାନେ ଇଲ୍ ଟ୍ରିଟ୍ ହେଇଥାନ୍ତି ବା ସେମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଏନି ବା ସେମାନଙ୍କର ସ୍ଥିତିକୁ ମଧ୍ୟ ହିସାବକୁ ନିଆଯାଇନଥାଏ ସୋସାଇଟି ଭିତରେ, କାରଣ ଏଇଟା ଆମର ମେଲ୍ ଓରିଏଣ୍ଟେଡ୍ ସୋସାଇଟି ବା ଆମର ପାଟ୍ରିଆର୍ଚାଲ ସୋସାଇଟି। ତ ଏଠି କ'ଣ କରାଯାଏ ନା ମେନ୍ ମାନଙ୍କୁ ହିଁ ଘରର ମୁରବୀ ଭାବରେ ନିଆଯାଇଥାଏ। କିନ୍ତୁ ସେ ଏଥିରେ କହୁଛି ଯେ ମେନ୍ ଆଉ ଓମେନ୍ ମାନଙ୍କୁ ଯଦି ଇକ୍ୱାଲ ପୋଜିସନ ଦିଆଯାଏ, ଇକ୍ୱାଲ ରାଇଟ୍ ଦିଆଯାଏ ଏବଂ ଇକ୍ୱାଲ ଷ୍ଟାଟସ୍ ଦିଆଯାଏ, ରେସ୍ପେକ୍ଟ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମର କ'ଣ ହବ ନା ସୋସାଇଟି ଅଗ୍ରଗତି କରିବ ବା ଦି ଜଣ ଦି ଜଣଙ୍କର ସେମାନେ ବିରୋଧୀ ନୁହନ୍ତି, ବରଂ ସେମାନେ ସେମାନଙ୍କ ସହଯୋଗୀ ବୋଲି ହେଇକି ଚାଲିଲେ ଆମ ସୋସାଇଟି ନିଶ୍ଚିତ ଭାବରେ ଅଗ୍ରଗତି କରିବ। Gender equality as an essential precursor to social progress. କୋଉଭଳି ଭାବରେ ଆମେ ଜେଣ୍ଡର ଇକ୍ୱାଲିଟି ରଖିବା ସୋସାଇଟି ଭିତରେ, ତ ବୁକ୍ର ଭାଷାରୁ ଆମେ ପଢିବା ଏଠି। Social progress is achieved when a society meets the basic human needs citizens, allows the members to enhance and sustain the equality of their lives, and creates the conditions for all individuals to realize their full potential. ତ ସେ କ'ଣ କହୁଛି ଏଠି ଯେ ଆମ ସୋସାଇଟିରେ ସିଟିଜେନ ମାନଙ୍କୁ କ'ଣ ଦରକାର ନା ଫୁଲ୍ ପୋଟେନ୍ସିଆଲ ଦରକାର, ଅର୍ଥାତ୍ ଯାହା ନିଡ୍ ସେମାନେ କରୁଛନ୍ତି। ଆଉ ମୁଁ ଏଠି ଗୋଟେ ପଦ ମୋ ତରଫରୁ କହି ରଖେ ଯେ ସିଟିଜେନ କାଟାଗୋରୀରେ ମେନ୍ ଆଉ ଓମେନ୍ ଉଭୟ ହିଁ ଆସିଥାନ୍ତି। ସୋ ମେନ୍ ଆଉ ଓମେନ୍ ଉଭୟଙ୍କ ପାଇଁ କ'ଣ ଦରକାର ନା ସେମ୍ ନେସେସିଟି ଦରକାର, ସେମ୍ ସୁଯୋଗ ଦରକାର, ସେମ୍ ପ୍ରତ୍ୟେକ ଜିନିଷ ଯାହା ନିଡ୍ କରିଥାଏ ଗୋଟେ ସୋସାଇଟି, ତା ନିଶ୍ଚୟ ଭାବରେ ସୋସାଇଟି କ'ଣ କରିବା ଦରକାର ନା କଣ୍ଟ୍ରି ଆମର ବା ସୋସାଇଟି ତାକୁ ଯୋଗାଇ ଦେବା ଦରକାର, ତାହେଲେ ହିଁ ସୋସାଇଟିର ଅଗ୍ରଗତି ହେଇଥାଏ। But no society can develop without improving the condition of women. କୌଣସି ସୋସାଇଟି ଓମେନ୍ର ଇମ୍ପ୍ରୁଭମେଣ୍ଟ ବିନା କେବେ ବି ଇମ୍ପ୍ରୁଭ ହେଇପାରିବ ନାହିଁ, କାରଣ ଓମେନ୍ ମାନଙ୍କର ଇମ୍ପ୍ରୁଭମେଣ୍ଟ ନିହାତି ଆବଶ୍ୟକତା ହେଇଥାଏ। Evidences show that societies with greater gender equality achieve the higher levels of social and economic rights for all their members. To put it simply, gender equality impacts human development. ତେଣୁ ସେଠି କ'ଣ କହୁଛି ନା ଜେଣ୍ଡର ଇକ୍ୱାଲିଟି ନିହାତି ଭାବରେ ଆବଶ୍ୟକତା ହେଇଥାଏ। ଯୋଉଠି ଓମେନ୍ ମାନଙ୍କର ଡେଭଲପମେଣ୍ଟ ହେଇଥାଏ ବା ସେମାନଙ୍କୁ ସମାନ ସୁବିଧା ଦିଆଯାଇଥାଏ, ସେଇ ସୋସାଇଟିରେ କ'ଣ ହେଇଥାଏ ନା ସୋସାଇଟିର ଡେଭଲପମେଣ୍ଟ ହେଇଥାଏ ଏବଂ ପରିବାରର ମଧ୍ୟ ଡେଭଲପମେଣ୍ଟ ହେଇଥାଏ। To put it simply, gender equality impacts human development. Therefore, Mahatma Gandhi rightly said, "If you educate a man, you educate an individual. But if you educate a woman, you educate an entire family." ତ ଏଠି କ'ଣ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କର ଗୋଟେ କୋଟ୍ ଦିଆଯାଇଛି ବା ସେ ଯାହା କହିଥିଲେ ଯେ ଯଦି ଜଣେ ମେନ୍କୁ ଆମେ କ'ଣ କରୁଛେ, ଏଜୁକେଟ୍ କରୁଛେ, ତାହେଲେ କ'ଣ ହଉଛି ନା ଗୋଟେ ମଣିଷ ହିଁ ବା ଗୋଟେ ପର୍ସନ ହିଁ ଏଜୁକେଟ୍ ହଉଛି। କିନ୍ତୁ ଯଦି ଆମେ ଗୋଟେ ଓମେନ୍କୁ ଏଜୁକେଟ୍ କରୁଛେ, ତାହେଲେ ହୋଲ୍ ଫ୍ୟାମିଲି ଏଜୁକେଟ୍ ହଉଛି, କାରଣ ତାର ଜ୍ଞାନର ଛାପ ତା ପରିବାର, ତା ଛୁଆ, ତା ଫ୍ୟାମିଲିର ଅଦର ମେମ୍ବର ମାନଙ୍କୁ ମଧ୍ୟ କ'ଣ କରିଥାଏ ନା ଇମ୍ପାକ୍ଟ ପକେଇଥାଏ। Making women equal in all spheres would bring Qualitative change in society. It improves people's health, raises the nutritional standards of the family, reduces child mortality and ensures better educational outcomes for the next generation. ତ ଏଠି କେତେ ଗୁଡ଼ିଏ ଜିନିଷ କହିଛି ଯେ ଯଦି ଜଣେ ଓମେନ୍ ଏଜୁକେଟ୍ ହେଇଥାଏ, ତାହେଲେ ସେ କ'ଣ କରିଥାଏ? ଫ୍ୟାମିଲିର ଇକୋନୋମିକ୍ ଗ୍ରୋଥ ଦେଖିଥାଏ ବା ତାକୁ ପ୍ରପରଲି ହ୍ୟାଣ୍ଡେଲ କରିପାରିଥାଏ। ଛୁଆମାନଙ୍କର ନ୍ୟୁଟ୍ରିସନ ବିଷୟରେ, ସେମାନଙ୍କ ହେଲ୍ଥ ବିଷୟରେ ଏବଂ ଯେଉଁ ଚାଇଲ୍ଡ ମୋର୍ଟାଲିଟି ବା ଶିଶୁ ମୃତ୍ୟୁ ହାର ମଧ୍ୟ କମିବ। କାରଣ ଓମେନ୍ ଯଦି କନସିୟସ୍ ହେଲା, ତାହେଲେ ସେ କ'ଣ କରିବ ନା ତାର ଛୁଆର କେୟାର ନେବା ସହିତ ତାର ଛୁଆ ଜନ୍ମ ହେବା ପରେ ସେଇ ସମୟରେ ମଧ୍ୟ କେୟାର ନେଇପାରିବ ଏବଂ ଏଇଭଳି ଭାବରେ ସେ କ'ଣ କରିପାରିବ ନା ସୋସାଇଟିର ଇମ୍ପ୍ରୁଭମେଣ୍ଟ କରିପାରିବ, ଛୁଆମାନଙ୍କର ଇମ୍ପ୍ରୁଭମେଣ୍ଟ କରିପାରିବ, ହେଲ୍ଥ ଏବଂ ନ୍ୟୁଟ୍ରିସନକୁ ମଧ୍ୟ ଡେଭଲପ୍ କରିପାରିବ। ଫଳରେ କ'ଣ ହେବ ନା ସୋସାଇଟି ଅଗ୍ରଗତି ହେବ ଏବଂ ପରିବାରର ମଧ୍ୟ ଅଗ୍ରଗତି ହେଇଥାଏ। Gender equality is intimately related to sustainable development and economic progress. ତ ଏଠି ସେ କ'ଣ କହୁଛି ଯେ ଆମର ଓମେନ୍ ଏଜୁକେଟ୍ ହେଲେ ସେ କ'ଣ କରୁଛି ନା ପରିବାରକୁ ମଧ୍ୟ ଏଜୁକେଟ୍ କରୁଛି, ତା ସହିତ ଘରର ଇକୋନୋମିକ୍ ପ୍ରୋଗ୍ରେସ ମଧ୍ୟ ହେଇଥାଏ। ବା ଏମିତି ବି ଫ୍ୟାମିଲିର ଯେଉଁମାନେ ଓମେନ୍ ଥାନ୍ତି ଆଜିକାଲି ସେମାନେ ବା ପ୍ରିଭିୟସଲି ମଧ୍ୟ ସେମାନେ ଜବ୍ ସହିତ ବା କୌଣସି ବିଜନେସ୍ ସହିତ ମଧ୍ୟ ସେମାନେ କ'ଣ କରିଥାନ୍ତି ନା ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦେଇଥାନ୍ତି, ଫ୍ୟାମିଲିର ମଧ୍ୟ ପୁରା କେୟାର ନେଇଥାନ୍ତି। ୟା ଫଳରେ କ'ଣ ହେଇଥାଏ ନା ଫ୍ୟାମିଲି ଡେଭଲପମେଣ୍ଟ ସହିତ ସେମାନଙ୍କ ଘରର ଇକୋନୋମିକ୍ ଗ୍ରୋଥ ବା ସେଲ୍ଫ ଗୋଟେ ଓମେନ୍ର ମଧ୍ୟ ଡେଭଲପମେଣ୍ଟ, ଇକୋନୋମିକ୍ ଡେଭଲପମେଣ୍ଟ ହେଇଥାଏ। Women can also play a significant role in the conservation of natural resources and combating climate change. Once they acquire knowledge and training, food, water and energy crisis can be dealt with more effectively. Women contribute equally to the economy. Gender equality can successfully reduce poverty. So, in order to achieve social progress, we should make sure that no one is left behind. ତ ଏଠି ସେ କ'ଣ କହିଲା ନା ଆମର ଯେମିତିକି ଏବେ ତ ସାଧାରଣ ଘଟଣା ଆମେମାନେ ଦେଖୁଥିବା ଯେ ସେ ଏଜୁକେସନାଲ କ୍ୱାଲିଫିକେସନରେ ହଉ ବା କଲେଜେସରେ ଷ୍ଟାଣ୍ଡାର୍ଡ ହଉ ବା ରେଜଲ୍ଟ ହଉ ବା ଯେକୌଣସି ଜିନିଷରେ, ଆମର ଆର୍ମି ର ତିନିଟା ବିଭାଗ ହଉ ବା ଆମର ଇଞ୍ଜିନିୟରିଂ ହେଲା, ସାଇନ୍ସ ହେଲା, ପ୍ରତ୍ୟେକ କ୍ଷେତ୍ରରେ ଓମେନ୍ ମାନେ ହିଁ କ'ଣ କରୁଛନ୍ତି ନା ଅଧିକ ଆଗକୁ ଯାଉଛନ୍ତି। ସେମାନେ ମଧ୍ୟ ପ୍ରତ୍ୟେକ ମିଟିଂରେ ଗୋଟେ ବାଲାନ୍ସଡ ଷ୍ଟେଟମେଣ୍ଟ ଦେଇପାରନ୍ତି ବା ପ୍ରୋଗ୍ରେସିଭ ଷ୍ଟେଟମେଣ୍ଟ ଦେଇପାରନ୍ତି। ଏବଂ ତା ସହିତ ସେ କହୁଛି ଯେ ଏଜୁକେସନାଲ କ୍ୱାଲିଫିକେସନ ଯଦି ବଢ଼ୁଛି, ତାହେଲେ ଆମ ସୋସାଇଟିରେ ଓମେନ୍ ମାନଙ୍କର ସ୍ଥିତି ମଧ୍ୟ ବଢ଼ୁଛି, ସେମାନଙ୍କର ନଲେଜ ବଢ଼ୁଛି, ସେମାନେ ପ୍ରପରଲି ଫ୍ୟାମିଲିକୁ ହ୍ୟାଣ୍ଡେଲ କରିପାରୁଛନ୍ତି। ବା ଆମେ ମନେକର ଯେଉଁ ପୁରୁଣା ଚିନ୍ତାଧାରା ନେଇକରି ଆମେ ସୋସାଇଟିରେ ଆଗକୁ ଆଗକୁ ଚାଲିଛେ, ପିଢ଼ି ଦର ପିଢ଼ି, ପିଢ଼ି ଦର ପିଢ଼ି ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟକୁ ଆମେ ଫଲୋ କରୁଛେ ବା ଗୋଟିଏ ଟ୍ରାଡିସନକୁ, ଗୋଟିଏ କଲଚରକୁ ଆମେ ଧରିକି ଚାଲୁଛେ, ଯଦି ସେଥିରେ କିଛି ଏଜୁକେସନ ମିଶିଯାଏ ବା ଏଜୁକେସନକୁ ଆମେ ଏଣ୍ଟାଙ୍ଗଲ କରିଦେଉ, ତାହେଲେ ଆମର ଯେଉଁ ଟ୍ରାଡିସନାଲ ଥିଙ୍କିଂରେ କିଛି ଆମେମାନେ କ'ଣ କରିଥାଉ ନା ଡେଭଲପମେଣ୍ଟ କରିଥାଉ। ଆମ ଘରର ଚଳଣି ହଉ ବା ଟ୍ରାଡିସନ ହଉ ବା ଆମ ହେଲ୍ଥ ହଉ, ଆମ ଏଜୁକେସନ ହଉ ବା ଛୁଆମାନଙ୍କର ନେକ୍ସଟ ଏଜୁକେସନ ହଉ, ତାଙ୍କୁ କେଉଁ ଲାଇଫ୍ ଦିଆଯାଇପାରିବ ବା ସେମାନଙ୍କୁ କୋଉଭଳି ଭାବରେ ଗଢ଼ାଯାଇପାରିବ, ଘରର ଇକୋନୋମିକକୁ କିଭଳି ଭାବରେ ଷ୍ଟାଣ୍ଡାର୍ଡାଇଜ କରାଯାଇପାରିବ ବା ଆମ ଘରର ଚଳଣିକୁ କିଭଳି ଭାବରେ ଆମେ କ'ଣ କରିବା ନା ଠିକ୍ ସେ ତାକୁ ମ୍ୟାନେଜମେଣ୍ଟ କରିପାରିବା। ଯଦି ଗୋଟେ ଓମେନ୍ ଏଜୁକେଟ୍ ହେଇଥାଏ, ତାହେଲେ ସେ କ'ଣ କରିଥାଏ ନା ପ୍ରପରଲି ଗୋଟେ ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦେଇଥାଏ ଏବଂ ସେ ତାକୁ ପ୍ରପରଲି ହ୍ୟାଣ୍ଡେଲ ମଧ୍ୟ କରିପାରିଥାଏ। ତ ଆମକୁ ଦେଖିବା ଦରକାର ଯେ ସୋସାଇଟିରେ ଦେଖିବା ଦରକାର ବା ଆମକୁ ଏଜୁକେସନ ମାଧ୍ୟମରେ ଏଇଆ ଶିକ୍ଷା ଦିଆଯାଉଛି ଯେ କୌଣସି ଓମେନ୍ ଯେଉଁଭଳି ଭାବରେ ପଛୁଆ ନ ରହିଯାଏ ବା କେହି ବି ଯେଉଁଭଳି ଭାବରେ ପଛୁଆ ନ ରହିଯାଆନ୍ତୁ, ଗୋଟେ ବେସିକ୍ ନିଡ୍ ବା ବେସିକ୍ ଏଜୁକେସନ୍ ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର। ଏବଂ ଆମେମାନେ ଶୁଣିଥିବା ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣମାନେ ଦେଖୁଥିବେ, ଜଣେ ଏଜୁକେଟ୍ ହେଇଗଲା ପରେ ବା ହାଇଲି ଏଜୁକେଟେଡ୍ ପର୍ସନ୍ କ'ଣ କରୁଛି ନା ଘରର ଲଜ୍ଜା, ତା ମାନେ ନୁହେଁ ଯେ ସେ ତାର ସମୁଦ୍ର କୂଳ ଲଙ୍ଘୁଛି, ବରଂ ସେ ପ୍ରତ୍ୟେକ ଜିନିଷକୁ ପ୍ରପରଲି ହ୍ୟାଣ୍ଡେଲ କରୁଛି, ସେ ତାର ପେସେନ୍ସ ରଖୁଛି ବା ହ୍ୟାଣ୍ଡେଲ କରିପାରୁଛି। କିନ୍ତୁ ଯଦି ଆମେ ଦେଖିବା ଗାଁ ଗହଳିରେ କମ୍ ପାଠ ପଢ଼ିଥିବା ବା ପାଠ ପଢ଼ିନଥିବା କିଛି ପର୍ସନ୍, ମୁଁ ଏଠି କୌଣସି ଜେଣ୍ଡରକୁ ଦେବିନି, ନାଁ ନେବିନି, ସେମାନେ କ'ଣ କରୁଛନ୍ତି ନା ସେଇଠି ହିଁ ସେମାନେ ଭାବୁଛନ୍ତି ଯେ ଆମର ଏଇଟା ହିଁ ହେଉଛି କ୍ୱାଲିଟି ବା ଆମେ ଏଇଠି ଏଇ ବଣର ରାଜା ବା ଏଇ କୂଅର ବେଙ୍ଗ, ଆମେ ରାଜା। ବା କୂଅ ଭିତରେ ଥାଇକି ସେମାନେ ସଂସାର ଦେଖନ୍ତିନି, ତାଙ୍କ ସଂସାର ତାଙ୍କ କୂଅ। ତ ସେଠି ସେମାନେ କ'ଣ କରନ୍ତି ନା ତାଙ୍କ ରାଜନୀତି ସେମାନେ ସେଇଠି କରିଦିଅନ୍ତି ଯେ ଆମେ ହେଉଛୁ ସେଥିରେ ସବୁଠୁ ଆଗୁଆ। ବା କିଏ ପ୍ରପର୍ଟିକି ନେଇକି, କିଏ ସେ ସୁନାକୁ ନେଇକି, କିଏ ସେ ଜାଗାକୁ ନେଇକି, କିଏ ସେ ସୁନ୍ଦରତାକୁ ନେଇକି, କିଏ ସେ ମଧ୍ୟ କଦର୍ଯ୍ୟ କର୍ମରେ ଲିପ୍ତ ରହିକି ସେମାନେ କ'ଣ କରିଥାନ୍ତି ନା ସେମାନଙ୍କର ଗୋଟେ ସେଠି ସୋସାଇଟି ତିଆରି କରିଦେଇଥାନ୍ତି ବା ସେମାନଙ୍କର ଗୋଟିଏ କଣ୍ଟ୍ରି ସେଠି ତିଆରି ହେଇଯାଇଥାଏ। ଏବଂ ସେଇ କଣ୍ଟ୍ରିରେ କେତେ ଏଜୁକେଟେଡ୍, ନନ୍ ଏଜୁକେଟେଡ୍ ବଳି ପଡ଼ନ୍ତି, ତାର କିଛି ଠିକ୍ ଠିକଣା ନଥାଏ। ତ ସେଇମାନଙ୍କୁ ଯଦି ପ୍ରପରଲି ଏଜୁକେଟ୍ କରାଯାଏ, ତ ସୋସାଇଟିର ଯେଉଁ ବିସ୍ତୃତ ଦୁନିଆ, ସେଇଟାକୁ ସେମାନେ ଦେଖିପାରନ୍ତେ, ସେଇଟାକୁ ସେମାନେ ଦେଖିପାରିବେ, ତାହେଲେ ଧୀରେ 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 ସେମାନେ ମଧ୍ୟ ଏ ବିଶାଳତାକୁ ଅନୁଭବ କରିବା ସହିତ ବାସ୍ତବତା ଭିତରକୁ ମଧ୍ୟ ଆସିପାରିବେ ଏବଂ ତା ଦ୍ୱାରା ମଧ୍ୟ ବହୁତ କିଛି ଜୀବନ ବଞ୍ଚି ଯାଇପାରିବ ଏବଂ ବହୁତ କିଛି ଯେଉଁ କ୍ରାଇମ୍ ହେଉଛି, ସେଇଥିରୁ ମଧ୍ୟ କିଛି ପରିମାଣରେ ଆମେମାନେ କ'ଣ କରିବା ନା କମ୍ କରିଦେଇ ପାରିବା, ଯେଉଁଟାକି ଏଜୁକେସନ୍ ଅଭାବରୁ କ'ଣ କରୁଛନ୍ତି ନା ମଣିଷ କେଉଁ ସ୍ତରକୁ ପଳେଇ ଯାଉଛି, କେଉଁ ସ୍ତରରେ ସେ କାର୍ଯ୍ୟକ୍ରମ କରୁଛି, ସେ ନିଜେ ବୁଝିପାରୁନି ଏବଂ ସେ ତାର କର୍ତ୍ତବ୍ୟରେ ଲିପ୍ତ ରହୁଛି। ତେଣୁ ପ୍ରତ୍ୟେକଙ୍କୁ ଗୋଟେ ବେସିକ୍ ଏଜୁକେସନ୍, ବେସିକ୍ ଆଇଡ଼ିଆ ବା ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ ପରିବାରରେ ଗୋଟେ ଏଜୁକେଟ୍ ଓମେନ୍ ନିହାତି ରହିବା ଆବଶ୍ୟକ ବା ଓମେନ୍ ମାନଙ୍କୁ ଏଜୁକେଟ୍ କରିବା ନିହାତି ଆବଶ୍ୟକ ଏବଂ ମେନ୍ ମାନଙ୍କୁ ଏଜୁକେଟ୍ କରିବା ମଧ୍ୟ ନିହାତି ଆବଶ୍ୟକ। କାରଣ ବହୁତ ପରିବାରରେ ମଧ୍ୟ କ'ଣ କରାଯାଏ ନା ବଏଜ୍ ମାନେ କାମ କରନ୍ତି, ଏଇ ଚିନ୍ତାଧାରା ମଧ୍ୟ ଅଛି। ତା ମାନେ ନୁହେଁ ଯେ ଖାଲି ଓମେନ୍ ମାନେ ପଛୁଆ ଅଛନ୍ତି। କିଛି ମେନ୍ ମାନଙ୍କର ଚିନ୍ତାଧାରା ଯେ ମନେକର ଆମେ 15 18 ଛୁଆ ଜନ୍ମ କରିଛୁ, ମେ ବି ସେଥିରୁ କିଏ ଗୋଟେ ମଣିଷ ହେଇଯିବ, କିଏ ସେ ଗୋଟେ କାମ କରିଦେବ ବା କୌଣସି ଧନ୍ଦାମୂଳକ କାମ ଏମାନେ କରିବେ, ଘର ପୋଷିବେ, ଆମେମାନେ ସେଠି ଯାଇକି ଏଷ୍ଟାବ୍ଲିଶଡ ହେଇଯାଇପାରିବୁ। ଏଇ ଚିନ୍ତାଧାରା ମଧ୍ୟ ଆମମାନଙ୍କ ସମାଜରେ ରହୁଛି। ତ ଏସବୁ ଭିତରୁ ବାହାରିକି ଏସବୁ ଯେଉଁ କହନ୍ତି କିତାବୀ ବାତେ ନ ହେଇକିରି ଯଦି ବାସ୍ତବ ଜୀବନରେ କୌଣସି ଗୋଟେ ବିନ୍ଦୁ ମଧ୍ୟ ୟୁଟିଲାଇଜ୍ କରାଯାଏ, ତାହେଲେ ନିଶ୍ଚୟ ଭାବରେ ସମାଜର ମଙ୍ଗଳ ହେବ ଏବଂ ସମାଜର ଅଗ୍ରଗତି ହେଇପାରିବ। ମୁଁ ଏଇ ଭିଡ଼ିଓଟି ଏଇଠି ହିଁ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଆପଣମାନେ ଆପଣମାନଙ୍କ କମେଣ୍ଟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଦେବେ, ଆମେ ଆଉ କ'ଣ କ'ଣ ୟାକୁ ଡେଭଲପ୍ କରିପାରିବା ଏବଂ ଆମେମାନେ ଏଥିରେ କ'ଣ ଯୋଡ଼ିପାରିବା ବା ଏଇ ଭିଡ଼ିଓ ଆପଣମାନଙ୍କୁ କେତେ ଇନ୍ସପିରେସନ୍ ଦେଉଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।